ପୋଲିସ SI ପରୀକ୍ଷା ମାର୍ଚ୍ଚ 8ରେ, ବର୍ତ୍ତମାନ ସୁଦ୍ଧା ସିଲାବସ୍ ସରିନି ୟା ଗୋଟେ ପ୍ରପର ଷ୍ଟ୍ରାଟେଜିରେ ସହିତ ଆପଣମାନେ ସାରିନାହାନ୍ତି ସିଲାବସ୍, ଟେନସନ୍ ନିଅନ୍ତୁନି। ଆଜି ଏ ଭିଡ଼ିଓ ପରଠୁ ଗୋଟେ ପୁରା ରୋଡ଼ମ୍ୟାପ୍ କରିବେ, ଗୋଟେ ଟାଇମଲାଇନ୍ ସେଟ୍ କରିବେ, ଗୋଟେ ଟାଇମ୍ ଆଣ୍ଡ ଟେବୁଲ୍ ସହିତ ଗୋଟେ ଡିସିପ୍ଲିନ୍ ଫର୍ମାଟ୍ରେ ପଢ଼ିବେ। ଦେଖିବେ ଏଇ 8 ତାରିଖ ଭିତରେ ଆପଣଙ୍କର ଯେଉଁ ବି ଟପିକ୍ ବାକି ଅଛି, ସେ ସବୁ ଟପିକ୍ କଭର ଅପ୍ ହେଇଯିବ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଦିଏ କି ଆମ OPSC ବାଲାରେ ସନ୍ଧ୍ୟା 5ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ ଫ୍ରି ୟୁଟ୍ୟୁବ୍ ଚାଲୁଛି। ତା ବାଦ କେବଳ SI ପାଇଁ ଡେଡିକେଟେଡ୍ ସନ୍ଧ୍ୟା 6ଟାରୁ 7ଟା ଆମର ଗେମ୍ ଚେଞ୍ଜର ସିରିଜ୍ ଚାଲୁଛି, ଯାହାକୁ ଆପଣମାନେ ଦେଖିପାରିବେ। ଆଜି ବି ଅଛି, computer, GK, reasoning cover up କରାହେଉଛି। ଏକ୍ଜାମ୍ ମାର୍ଚ୍ଚ 8 ଆଉ 9ରେ ଅଛି। ଦେଖନ୍ତୁ, ଯେଉଁମାନେ SI armed assistant ଜେଲର ପାଇଁ ପକେଇଛନ୍ତି, ତାଙ୍କର 300 ମାର୍କ ପରୀକ୍ଷା 8 ତାରିଖ ଦିନ ଇଏ ହେବ। ଆଣ୍ଡ ଯେଉଁମାନେ SO ପାଇଁ ଆପ୍ଲାଏ କରିଛନ୍ତି, ଯେଉଁ ଟେକ୍ନିକାଲ ପେପର, ଇଏ 200, ଇଏ 9 ମାର୍ଚ୍ଚରେ ତୁମର ଏକ୍ଜାମ୍ ହେବ, ଯେଉଁଟାକି ଟୋଟାଲ 500 ମାର୍କସ୍ ଆପଣଙ୍କର କଭର ଅପ୍ କରାଯିବ। ମାଇ ଡିୟର ଲର୍ଣ୍ଣର୍ସ, ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇଦିଏ, ଯଦି ଆପଣ ଟେଷ୍ଟ ସିରିଜ୍ ପାଇଁ ଖୋଜୁଛନ୍ତି, ଦେନ୍ ଆମର OPSC ବାଲା ପ୍ଲାଟଫର୍ମରେ 499ରେ ଟେଷ୍ଟ ସିରିଜ୍ ଲଞ୍ଚ କରିଦିଆଯାଇଛି। 10ଟା ଫୁଲ୍ ଲେନ୍ଥ ଟେଷ୍ଟ ସିରିଜ୍, ଛଅଟା ସେକ୍ସନାଲ ଆଣ୍ଡ ଚାରିଟା, ସରି, ଚାରିଟା ଫୁଲ୍ ଲେନ୍ଥ, ଛଅଟା ସେକ୍ସନାଲ ଟେଷ୍ଟ ସିରିଜ୍, ଟୋଟାଲ 10ଟା ଆପଣଙ୍କୁ ମିଳିବ। ୟା ବାଦ ବି ଆପଣଙ୍କୁ କିଛି extra question and mock test ପାଇପାରିବେ ଆମର ସିରିଜରେ। ଆଜି ବି ମଧ୍ୟ ଆପଣଙ୍କର ଲାଇଭ୍ ଟେଷ୍ଟ ଅଛି। ତ ସମସ୍ତେ ଟେଷ୍ଟ ପାଇଁ ଡେସ୍କ୍ରିପସନରେ ଲିଙ୍କ୍ ଅଛି, ତାକୁ ଦେଖି ଯାଇପାରିବେ। ଜାବାସ୍ 2.0ରେ କ୍ଲାସ୍ ଆସୁଛି, ଯେଉଁଟା ଆପଣଙ୍କର ସିଲାବସ୍ ୱାଇଜ୍ କଭର ହେବ। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଜଣେଇ ଦିଏ, ଇଏ ଅଫଲାଇନ୍ ଏକ୍ଜାମ୍ ହେବ। ଅଫଲାଇନ୍ ଯେହେତୁ ଏକ୍ଜାମିନେସନ୍ ହେବ ଆଣ୍ଡ ଯେତିକି ପୋଷ୍ଟ ଅଛି, 933 ପୋଷ୍ଟର 7 ଟାଇମ୍ସ କ୍ୟାଣ୍ଡିଡେଟ୍ସକୁ କ୍ୱାଲିଫାଏ କରିବ physical measurement test, then physical efficiency test, then ତାପରେ document verification and final merit list। ତ my dear SI, first of all ଦେଖ, ଆପଣଙ୍କର ଯେଉଁ ପେପର 1 ରହୁଛି, ଦେଖ ସିଲାବସ୍ ଭଲସେ ବୁଝ। ପେପର 1 100 ମାର୍କ, 50 50। ପେପର 2 ଜେନେରାଲ ଷ୍ଟଡି 200 ମାର୍କ, ଯେଉଁଥିରେ GK, ଆମର ମ୍ୟାଥ୍, ରିଜନିଂ, କମ୍ପ୍ୟୁଟର ମିଶିକି ରହୁଛି। ତ ଫାଷ୍ଟ ଆମେ ଇଂଲିଶ ଉପରକୁ ଆସିବା। ଇଂଲିଶର ଯେଉଁ 100 ମାର୍କ ଅଛି, ଆଜିଠୁ ପୁରା ଫାଉଣ୍ଡେସନ ବିଲ୍ଡିଂ। ଦେଖନ୍ତୁ, ଆପଣମାନେ ପଢ଼ି ଆସିଲେଣି, ବଟ୍ ଆଜିଠୁ ଗୋଟେ structure time side by side ଗୋଟେ ଗୋଟେ ଘଣ୍ଟା ଖାଲି ଇଂଲିଶକୁ ଦେବେ ଏଇ ଷ୍ଟ୍ରକ୍ଚରରେ ପଢ଼ିବା ପାଇଁ। ଆପଣ ଯେଉଁ ଟାଇମ୍ ଫ୍ରେମ୍ରେ ପଢ଼ୁଛନ୍ତି ବହୁତ ହି ବଢ଼ିଆ, ବାସ୍ ଖାଲି ଗୋଟେ ଘଣ୍ଟା ଆଡ଼୍ ଅନ୍ କରିବେ। କ'ଣ ନା ଆଜି ଆଉ 15, 13ରୁ 15 ଭିତରେ ଭର୍ବ, ପ୍ରିପୋଜିସନ୍, ଆଡ଼ଭର୍ବକୁ ପୁରା ଟାଇମ୍ ଦେବେ। ଇଏ 13, 14, 15 ଇଏ ଦିନେ, ଇଏ ଦିନେ, ଇଏ ଦିନେ ଘଣ୍ଟେ ଘଣ୍ଟେ ସମୟ ଦିଅ, ବେଶୀ ନୁହଁ, ଗୋଟେ ଘଣ୍ଟା ସମୟ ଦିଅ। ତମେ ତମ ଟାଇମ୍ ଫ୍ରେମ୍ ଯେମିତି ପ୍ରିପାରେସନ୍ କରୁଛ, ତା ବାଦ ଭର୍ବ ଉପରେ, ପ୍ରିପୋଜିସନ୍ ଉପରେ, ଆଡ଼ଭର୍ବ 13ରୁ 15, ତାପରେ 16ରୁ 17 ଏଇ ଗୋଟେ ଦିନରେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆଉ ଟେନ୍ସକୁ, ଟେନ୍ସର ସମସ୍ତ form, subject verb agreement and ଯଦି ହେବ ଟ୍ରାନ୍ସଲେସନ୍ ବି ମିଶେଇ ଦେବେ। ଗୋଟେ ଘଣ୍ଟା ଲେଖେ, କେବଳ 1 ଆୱାର ଲେଖେ, ବେଶୀ ଏକ୍ସଟ୍ରା ନୁହଁ। ଯାହା ପଢ଼ୁଛନ୍ତି ସେଥିରେ ଆଡ଼୍ ଅନ୍ କରିବେ, ଏଇଟାକୁ ହିଁ ପଢ଼ିବେନି। ଯେମିତି ଆପଣମାନେ ଟାଇମ୍ ଟେବୁଲ୍ ସିଲାବସ୍ ମେଣ୍ଟେନ୍ କରୁଛନ୍ତି, ତା ସହିତ ଏଇ ଗୋଟେ ଘଣ୍ଟା ଏକ୍ସଟ୍ରା ଆଡ଼୍ ଅନ୍ କରିବେ ଯେଉଁ ଟାଇମ୍ ଫ୍ରେମ୍ରେ ଆପଣ ପଢ଼ୁଛନ୍ତି। ଦେନ୍ ଇନିସିଆଲ ପ୍ରାକ୍ଟିସ୍ ଡେଟ୍ 18ରୁ 19 ଫେବୃଆରୀ ରଖିବେ। ଏରର କରେକ୍ସନ୍, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ ପୁରା ୟା PDF ନେଇଯା ୟା ସ୍କ୍ରିନସଟ୍ ନେଇଯା, ଲେଖିଦିଅ। 16, 17 ଗ୍ରାମାର ପ୍ରାକ୍ଟିସ୍, ଇନିସିଆଲ ପ୍ରାକ୍ଟିସ୍ ପାଇଁ ଏରର କରେକ୍ସନ୍, ସେଣ୍ଟେନ୍ସ ରିଆରେଞ୍ଜମେଣ୍ଟ, ଇଏ ଗୋଟେ ଘଣ୍ଟା ଗୋଟେ ଘଣ୍ଟା ଲେଖେ ଦିଅ। ତାପରେ ଆମର ଆସିବ ୱିକ୍ 2, ଯୋଉଟା 20ରୁ 26 ଫେବୃଆରୀ, ଏଇଟା କ୍ରୁସିଆଲ ସବୁ। ମକ୍ ଟେଷ୍ଟ ୟା ସହିତ ଦଉଥିବେ, ସାଇମଲ୍ଟେନିୟସଲି ମକ୍ ଟେଷ୍ଟ ଚାଲିବ। ଏଥିରେ ଗ୍ରାମାର ଆଣ୍ଡ ଭୋକାବୁଲାରୀ 20ରୁ 22, କାହିଁକିନା ଭୋକାବ୍ସ ଭଲ ଆସୁଛି। ତ fill in the blanks with article and preposition and ଆମେ କହିପାରିବା ନର୍ମାଲ ଗ୍ରାମାରକୁ ନେଇକି ଆକୁ 2 ଦିନ ସମୟ ଦେବେ, ଗୋଟେ ଘଣ୍ଟା ଲେଖେ ପଢ଼ିବେ। ଭୋକାବୁଲାରୀ ଯେଉଁଥିରେ synonym, antonym, then one word substitution, ଆକୁ ଆପଣ ମିଶେଇ ଦେବେ। ଡେଲି ଏକ୍ସଟ୍ରା 1 ଆୱାର। ଆଉ ଏଇ ଯେଉଁ ଭୋକାବ ଗୁଡ଼ା ଲେଖିବେ ନା, ଏଗୁଡ଼ାକୁ ପୁରା ନୋଟ୍ସ କରିବେ, ଆକୁ ନୋଟ୍ସ କରିବେ। ଦେନ୍ ଆପଣଙ୍କର ଆସିଲା ଯେଉଁଥିରେ ପ୍ରାକ୍ଟିସ୍ ଗୋଟେ ରିଗରସ୍ ପ୍ରାକ୍ଟିସ୍ ହେବ ଆମର 23ରୁ 24 ଫେବୃଆରୀ, ଯେଉଁଥିରେ passage, answer question based on unseen passage, ଏଗୁଡ଼ାକୁ ଆପଣ ଯେତେ ଅନଲାଇନ୍ ରିସୋର୍ସେସ୍ରୁ ୟା ଆମ କ୍ଲାସ୍ ମାଧ୍ୟମରେ, ସନ୍ଧ୍ୟା 7ଟାରେ ପିଙ୍କୁ ସାର୍ଙ୍କର କ୍ଲାସ୍ ଚାଲୁଛି, ତ ଅନସିନ୍ ପ୍ୟାସେଜ୍ ଆଣ୍ଡ ଆମେ କହିପାରିବା ପ୍ୟାସେଜ୍ ଆନାଲିସିସ୍, ସେଥିରେ କ'ଣ ଭୋକାବ ଆସୁଛି ତାର ଆଇଡ଼ିଆ ଆପଣ 23ରୁ 24। ଦେନ୍ 25 ଆଉ 26 ଫେବୃଆରୀ ଫୁଲ୍ ଲେନ୍ଥ ମକ୍ ଟେଷ୍ଟ। ଯଦି ବି ଏଇ ଟପିକ୍ରୁ କିଛି ରହିଗଲା, ଦେନ୍ ଆଉ ଥରେ ଗ୍ରାମାରକୁ ଆପଣ ଏଇ 2 ଦିନରେ କଭର କରିନେବେ। ଦେନ୍ ତାପରେ 27ରୁ 5 ମାର୍ଚ୍ଚ ପର୍ଯ୍ୟନ୍ତ ଯେତେ ହେଇପାରିବ ରିଭିଜନ ମାରିବେ। ରିଭିଜନ ଆଉ କୋଶ୍ଚିନ୍ ମଷ୍ଟ, କେତେ ନମ୍ବର ଅଫ୍ କୋଶ୍ଚିନ୍ ଆପଣ କରୁଛନ୍ତି, ଫାଉଣ୍ଡେସନ କେତେ ଷ୍ଟ୍ରଙ୍ଗ ଅଛି, ସେଇଟା ହିଁ ତମ ଗ୍ରାମାରକୁ ଠିକ୍ କରିବ। ଦେନ୍ ଭୋକାବୁଲାରୀ ପାଇଁ 2-3 March practice, more synonym, antonym, vocabs, one word substitution ଆକୁ ଧରିଲେ। ଦେନ୍ ଫାଇନାଲ ମକ୍ ଟେଷ୍ଟ 4 ଆଉ 5 ମାର୍ଚ୍ଚରେ ଦିଅ। ଦେନ୍ ତମେ ପରଫର୍ମାନ୍ସ ରଖିଲ, ଟେନସନ୍ ନାହିଁ। 4 ଆଉ 5 ମାର୍ଚ୍ଚ କେଉଁଠି ତମେ ପଛରେ ରହିଯାଉଛ, ତାକୁ ରିଭିଜନ କରିବ ଆଣ୍ଡ ଓଭିୟସଲି ପ୍ରିପେୟାର ଜବରଦସ୍ତ ରଖିବ। 7 ମାର୍ଚ୍ଚ ପରଠୁ କେବଳ ଚେକ୍ ଲିଷ୍ଟ ବନେଇଥିବ କି କେଉଁ କେଉଁ ଟପିକ୍ ଗୁଡ଼ା ଯେଉଁଗୁଡ଼ା ଆମେ କହିପାରିବା ମାନେ ଲାଇଟ୍ ରିଭିଜନ, ଓକେ। ଯଦି ଦରକାର ହେଉଛି, ଯେଉଁଗୁଡ଼ା କନସେପ୍ଟ ତମେ ମନେ ପାରିଲନି, ରୁଲ୍ ଭୁଲି ଯାଇଛ, ତାକୁ ତମେ ଦେଖିବ। ଇଏ ବୋଥ୍ ଇଂଲିଶ ଆଉ ଓଡ଼ିଆ ପାଇଁ ବହୁତ ହି ହେଲ୍ପ କରିବ। ସବୁବେଳେ ମନେ ରଖ, ଯେଉଁ ଟାଇମ୍ ଦେଲି ତମେ ମିନିମମ୍ 2ରୁ 3 ଘଣ୍ଟା ଇଂଲିଶ ପାଇଁ ଦିଅ। ଆଉ ମୁଁ ଯେଉଁ ଟାଇମ୍ଟା ଦେଲି, ତମେ ଯଦି ଘଣ୍ଟେ ପଢ଼ୁଥିଲ ଆଉ ଗୋଟେ ଘଣ୍ଟା ଏକ୍ସଟ୍ରା ପଢ଼, 2 ଘଣ୍ଟା ପଢ଼ୁଥିଲ ଆଉ ଗୋଟେ ଘଣ୍ଟା ଏକ୍ସଟ୍ରା ପଢ଼ ଲାଙ୍ଗୁଏଜ ପେପରରେ, କାହିଁକି ନା ଇଏ ମାନେ ସିଓର ସର୍ଟ କୋଶ୍ଚିନ୍ ତମକୁ ଦେବ, ହେଲା। ଆଣ୍ଡ ଆମର ମକ୍ ଟେଷ୍ଟରେ ଦେଖନ୍ତୁ କ୍ଲାସ୍। ଏବେ ଆସିବା ଓଡ଼ିଆ ଉପରକୁ। ଦେଖ, ଇଂଲିଶ ସର୍ଟେଡ୍, ଓଡ଼ିଆ ଲାଙ୍ଗୁଏଜ ଉପରେ ସେମିତି 13ରୁ 14 ଫେବୃଆରୀରେ ଓଡ଼ିଆର ବିଶେଷ୍ୟ, ସର୍ବନାମ, କ୍ରିୟା, ବିଶେଷଣ, କ୍ରିୟାର ବିଶେଷ୍ୟ, ଦେନ୍ ସମ୍ବୋଧବାଚକ, ବିସ୍ମୟ ସୂଚକ, ଏଇସବୁ ଗୁଡ଼ାକୁ ବୁଝିବ। ଦେନ୍ ବାକ୍ୟ ଗଠନ, ତାପରେ କାଳ, କ୍ରିୟାର ବିଭିନ୍ନ ରୂପ, ଇଏ 16ରୁ 17 ଫେବୃଆରୀ ସବୁ ପାଇଁ extra 1 hour, extra 1 hour ଆପଣ ଖାଲି ଦେଇ ଚାଲିବେ, ଗୋଟେ ଘଣ୍ଟା ଏକ୍ସଟ୍ରା। ଦେନ୍ ଆମର 18ରୁ 19 ଫେବୃଆରୀ ଯେଉଁ ଏରର କରେ ତ୍ରୁଟି ସଂଶୋଧନ ହେଇଯାଉ, ବାକ୍ୟ ଗଠନ ଯେଉଁଥିରେ ସରଳ, ଜଟିଳ, ଯୌଗିକ, ଏ ବାକ୍ୟ ବିଚାର, ଦେନ୍ କର୍ତ୍ତୃବାଚ୍ୟ, କର୍ମବାଚ୍ୟ, ପ୍ରତ୍ୟକ୍ଷ ପଦ, ପରୋକ୍ଷ, ଛନ୍ଦ, ଅଳଙ୍କାର, ଏସବୁ ଗୁଡ଼ାକୁ 20ରୁ 22, 23ରୁ 24। ଦେନ୍ ଆମେ କହିପାରିବା ମକ୍ ଟେଷ୍ଟ ପାଇଁ ସେମ୍ ଯେମିତି ଇଂଲିଶକୁ ପଏଣ୍ଟ ଆଉଟ୍ କରି ଆସୁଥିଲେ, ସେଇ ଫର୍ମାଟ୍ରେ ବ୍ୟାକରଣ, ଓଡ଼ିଆ ବ୍ୟାକରଣକୁ ବି ନେଇ ଆସିବେ। ଆଣ୍ଡ ସବୁଠୁ ମେନ୍ ଜିନିଷ, 4ରୁ 5 ମାର୍ଚ୍ଚ ଭିତରେ ମକ୍ ଟେଷ୍ଟ ଦେବ। 6 ଆଉ 7 ମାର୍ଚ୍ଚ କେବଳ କେଉଁଠି କେଉଁ ପାର୍ଟ ତମର ରହିଗଲା, କେଉଁ ପାର୍ଟ ତମେ ଭଲସେ ବୁଝିପାରିଲନି। ଆଣ୍ଡ ତା ସହିତ ଆମର 7 ମାର୍ଚ୍ଚରେ ଗୋଟେ ଫାଇନାଲ ମକ୍ ଟେଷ୍ଟ ଦେବ, ରିଭିଜନ ମାରିବ ଆଣ୍ଡ ବେଶୀ ଟେନସନ୍ ନେବନି, କାହିଁକି ନା ଅଲଗା ଟପିକ୍ ବି ପୁଣି ଅଛି, ହେଲା। ଆକୁ ବି ସେମିତି 2 ଘଣ୍ଟା 3 ଘଣ୍ଟା ସମୟ ଦିଅ। ଜେନେରାଲ ଷ୍ଟଡିରେ ଯେଉଁ ଯେଉଁ ଟପିକ୍ ତମର ଆସୁଛି, ଯେଉଁମାନେ ଆମେ କହିପାରିବା ଜେନେରାଲ ଷ୍ଟଡି ଉପରେ ଦେଖୁଛ, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଯେଉଁଥିରେ ଦେଖ science and technology, observation and experience and ତା ସହିତ ସାଇଣ୍ଟିଫିକ୍ ନେମ୍ସ, ଇନୋଭେସନ୍ ଇଏ ଆସୁଛି। Current event and national event ଦେଖ, ଲାଷ୍ଟ ୱାନ୍ ଇୟର୍ର ଗୋଟେ ରିଭାଇଜ୍ କରିଦିଅ, ୱାନ୍ ଇୟର୍ର ରିଭାଇଜ୍ କରିଦିଅ। New appointment, new ministers, okay, centre ଆଉ ଷ୍ଟେଟ୍ରେ ମିନିଷ୍ଟର ହେଇଗଲା, ଯେଉଁ ପ୍ରାଇଜ୍, ଯେଉଁ awards, okay, awards and honours ଦିଆଯାଇଛି ତାକୁ ତମେ ମେନଲି ରିଭାଇଜ୍ କର। ଆଣ୍ଡ କିଛି ଯଦି ନୂଆ ଷ୍ଟ୍ରକ୍ଚର ହେଇଛି, କିଛି ନୂଆ ଫର୍ମେସନ୍ ହେଇଛି, ସେ ପାର୍ଟକୁ ତମେ ଦେଖ, ଓକେ। ସନ୍ଧ୍ୟା 6ଟାରୁ 7ଟାରେ କ୍ଲାସ୍ ହେଉଛି, ବିଭୂତି ସାର୍ ତ କ୍ଲାସ୍ କରୁଛନ୍ତି କରେଣ୍ଟ ଆଫେୟାରର। History and India and Indian national movement ଯାହା ଦେଇଛି, that too to the point ପଢ଼। Social, economic and political aspect of Indian history, Indian national movement ଯେଉଁଥିରେ 19th century, growth of nationalism and ଆମେ ଯଦି ଦେଖିବା attainment of independence, role of leading personalities, ପୁରା ସର୍ଚ୍ଚ କର, AI, ChatGPT ହଉ, ଡିପସିକ୍ ହଉ, ତାର ବ୍ୟବହାର କର, କୋଶ୍ଚିନ୍କୁ ରିସୋର୍ସେସ୍କୁ ବାହାର କର ଆଣ୍ଡ ପଢ଼। Then India and world geography, polity and ଇକୋନୋମିକୁ same timing ଦେବ, ଯୋଉଟା ଯୋଉଟା ରହିଲା। Mental ability, numeric and computer literacy, କମ୍ପ୍ୟୁଟର ଆଣ୍ଡ ମେଣ୍ଟାଲ ଆବିଲିଟି ପାଇଁ ଦେଖ, ଗୋଟେ 10 10 ଘଣ୍ଟାର, ମାନେ 20 ଘଣ୍ଟାର ଭିଡ଼ିଓ ଚ୍ୟାନେଲରେ ଅପଲୋଡ଼ ଅଛି, ଯାଇକି ଦେଖିବେ। Reasoning, verbal, non verbal reasoning cover କରିସାରିଛି। ତା ବାଦ ବି ସନ୍ଧ୍ୟା 5ଟା 6ଟାରୁ 7ଟା ସ୍ପେଶିଆଲି ଗେମ୍ ଚେଞ୍ଜର ସିରିଜରେ ଚାଲୁଛି। କମ୍ପ୍ୟୁଟର ପାଇଁ ଟେନସନ୍ ନେବନି, ଯେଉଁ 20 ମାର୍କ ଭିତରେ ଆସୁଛି ଇଏ ଯେଉଁ 19 ମାର୍କ ଆସୁଛି, ଇଏ ଟେନସନ୍ ନାହିଁ। ନ୍ୟୁମେରିକାଲ ଆବିଲିଟି ପାଇଁ 10ଟାରେ ସାର୍ ମ୍ୟାଥ୍ କ୍ଲାସ୍ କରୁଛନ୍ତି, ବାକି ଜାବାଜରେ ବି କ୍ଲାସ୍ ଚାଲୁଛି। ବଟ୍ ହେଲେ ବି ରିଜନିଂ ପାଇଁ ଯଦି ଦେଖିବ, odd one out, series completion, analogy, logical ରିଜନିଂରେ ଯେମିତି ଆମେ କହିପାରିବା direction, puzzle, sitting arrangement, mathematical deduction ଯେଉଁଥିରେ arithmetic reasoning, BODMAS rule, basic calculation ଏଗୁଡ଼ା ଆସୁଛି। 19ଟା ଭଳିଆ କୋଶ୍ଚିନ୍ ତମେ ପାଇପାରିବ। ମ୍ୟାଥ୍ ପାଇଁ ବେସିକ୍ ମ୍ୟାଥ୍, ସିମ୍ପ୍ଲିଫିକେସନ୍ ଆଣ୍ଡ ତା ସହିତ ଆମେ ଯଦି ଦେଖିବା ମେନ୍ସୁରେସନ୍ ପାର୍ଟ, ଆକୁ ଦେଖିବ। PYQsକୁ ଫଲୋ କରିକି ଡେଲି ପ୍ରାକ୍ଟିସ୍, ଘଣ୍ଟେରୁ 2 ଘଣ୍ଟା ଖାଲି ମ୍ୟାଥ୍ ପ୍ରୋବ୍ଲେମ୍ ସଲ୍ଭ କର, ଆଉ କିଛି ନାହିଁ। ଯେଉଁ ଯେଉଁ ଟପିକ୍ ତମର ପ୍ରୋବ୍ଲେମ୍ ହେଉଛି, ଫର୍ମୁଲା ସବୁଥିର ପାଟିରେ ପାଟିରେ ରହିବା କଥା। ସିମ୍ପ୍ଲିଫିକେସନ୍ ପାଇଁ ଫର୍ମୁଲା ଇମ୍ପୋର୍ଟାଣ୍ଟ, ତା ସହିତ ବେସିକ୍ ଆପ୍ଟିଟ୍ୟୁଡ୍ ପାଇଁ ବି ଦରକାର। ତ ଫର୍ମୁଲା ଡେଲି ରେଗୁଲାରଲି ରିଭ୍ୟୁ କର, ଲେଖ, ମକ୍ ଟେଷ୍ଟ, ଦେନ୍ ଓଭିୟସଲି ଯଦି ଫ୍ରେଣ୍ଡଙ୍କ ସହିତ କାଲକୁଲେସନ୍ କରୁଛ ୟା ଆମର ଯେଉଁ ବ୍ୟାଟେଲ୍ ଗ୍ରାଉଣ୍ଡ ସିରିଜ୍ ଅଛି PWରେ, ସେଥିରେ ଆପଣ ଜଏନ୍ କରିପାରିବେ ଆଣ୍ଡ ବାକି କ୍ଲାସେସ୍ ମାଧ୍ୟମରେ ଆପଣମାନେ ପାଇଯିବେ। କମ୍ପ୍ୟୁଟର ପାଇଁ ଦେଖନ୍ତୁ, କିଛି ନାହିଁ, basic of computer, OS, memory units, software types, Word, Excel, PowerPoint, Access, file format and extension, networking, cyber security, AI, ଏତିକି ହିଁ ଆସୁଛି। ଏଇ ୟାଠୁ ଅଧିକା ଟପିକ୍ ଆଉ ଆସୁ ହିଁ ନାହିଁ କମ୍ପ୍ୟୁଟରରେ। ଆଣ୍ଡ ଇଏ ସନ୍ଧ୍ୟା 6ଟାରୁ 7ଟା ସିରିଜରେ ମୁଁ କଭର କରିଦେଇଛି, ଆପଣମାନେ ଦେଖନ୍ତୁ। ଡେଲି କ୍ଲାସ୍ ହେଉଛି, ଆଜି MS ୱାର୍ଡ଼ର କ୍ଲାସ୍ ଅଛି। ଯେଉଁମାନଙ୍କର ଟେକ୍ନିକାଲ ପେପର ରହୁଛି, ଦେଖ, ଇଏ ଟୋଟାଲ 300 ମାର୍କ ତୁମର ସର୍ଟେଡ୍। ତୁମକୁ କ୍ୱିକଲି ଗୋଟେ ମିନିମମ୍ 7 ଘଣ୍ଟାର ଷ୍ଟଡି ଆୱାର ଦେବାକୁ ପଡ଼ିବ। ସବୁ ଟପିକକୁ ସ୍ପ୍ଲିଟ୍ କରି କରି ପଢ଼। ଟେକ୍ନିକାଲ ପେପର ପାଇଁ ଯେଉଁମାନେ ଓରିଡ୍ ଅଛ, ଦେଖ, ପୁରା to the point top notch question ଆସିବ, ପୁରା ଭଲ କୋଶ୍ଚିନ୍, +2 ଲେଭେଲର ତମର କୋଶ୍ଚିନ୍ ମେନସନ୍ କରିଛି। ଫିଜିକ୍ସ, କେମିଷ୍ଟ୍ରି ଉପରେ ବେଶୀ ଫୋକସ୍ ରଖିବାକୁ ପଡ଼ିବ, କାଲକୁଲେସନ୍, ଫର୍ମୁଲାଜ, କେମିଷ୍ଟ୍ରିରେ ଯେଉଁ ଆମେ କହିପାରିବା ଆରେଞ୍ଜମେଣ୍ଟ, ପିରିୟଡ଼ିକ୍ ଟେବୁଲ୍, ଅର୍ଗାନିକ୍ ପାର୍ଟକୁ ଭଲସେ ଦେଖିବ, ଯେଉଁଟାକି ତମ ପାଇଁ ଏକ୍ସଟ୍ରା ଏ ପାର୍ଟ ଆସିବ। ୟା ପାଇଁ ତମକୁ ୟା ସହିତ ୟା ପାଇଁ ଗୋଟେ 2 ଘଣ୍ଟାର ଟାଇମିଂ ବାହାର କରିବାକୁ ପଡ଼ିବ, ମାନେ 7, 8, 9 ଘଣ୍ଟା ତମକୁ ପଢ଼ିବାକୁ ପଡ଼ିବ, କାହିଁକିନା ଏ ପାର୍ଟଟା ଗୋଟେ other part and major part। ଏତେ ଦିନ ବି ନୁହଁ, ଗୋଟେ ଦିନ ପରେ ହିଁ ହେଉଛି। ତମେ ଏ ପେପର ବି ଦେବ, ତା ସହିତ ଟେକ୍ନିକାଲ ପେପର ବି ଦେବ, ତ ତମକୁ ୟା ସହିତ ସାଇମଲ୍ଟେନିୟସଲି ଟେକ୍ନିକାଲ ପେପର ପାଇଁ ବି ପଢ଼ିବାକୁ ପଡ଼ିବ। ତ ସେଥିପାଇଁ ଆପଣମାନେ ୟା ଉପରେ ମୋର୍ କନସିୟସ୍ ହୁଅନ୍ତୁ। କ୍ଲାସେସ୍ ଜାବାଜରେ ହେଉଛି, ତାକୁ କଭର ଅପ୍ କରନ୍ତୁ। ସବୁ ଟପିକ୍ ପାଇଁ ଆମର ଇଣ୍ଡିଭିଜୁଆଲି କ୍ଲାସେସ୍ ପ୍ରୋଭାଇଡ଼ କରିଦିଆଯାଉଛି। ବାକି ମକ୍ ଟେଷ୍ଟ ପାଇଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଆଣ୍ଡ ଟେଷ୍ଟକୁ ଯାଇକି ଆପଣ ଭାଇ ଯଦି ଚେକ୍ କରୁଛନ୍ତି ପାଇପାରିବେ। ମୋ ତରଫରୁ ଅଲ୍ the best. ଏଇ ଯେତିକି ଦିନ ମୁଁ ଆପଣଙ୍କ ପାଇଁ ଦେଲି, ଯେଉଁ ଯେଉଁ ଟାଇମ୍ ଲାଇନ୍ ଦେଲି, ସେଇ ଟାଇମ୍ ଲାଇନ୍ରେ ଏକ୍ସଟ୍ରା ଘଣ୍ଟେ ଘଣ୍ଟେ ପଢ଼ନ୍ତୁ, ଯେଉଁ ଫର୍ମାଟ୍ରେ ମୁଁ ଆପଣଙ୍କୁ ସବୁ ଟପିକ୍ ଉପରେ ମେନସନ୍ କଲି। ଦେଖିବେ, ନିହାତି ଭାବରେ SI ଆପଣଙ୍କ ପାଇଁ ସ୍ମୁଥ୍ ଆଣ୍ଡ ଇଜି ହେଇଯିବ। ଡାଇରେକ୍ଟ ଦେଖା ହେବା କ୍ଲାସ୍ରେ ଆଣ୍ଡ ଏକ୍ଜାମ୍ ଡେରେ। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।